ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ସନ୍ନ୍ୟାସୀ କି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ପ୍ରମାଣ ଅନୁସାରେ ବା ମାଳିକାର ବିଚାର ଅନୁସାରେ ସନ୍ନ୍ୟାସୀ କିଏ, ସାଧୁ କିଏ, କାହାକୁ ସନ୍ନ୍ୟାସୀ କହିବା, କାହାକୁ ସାଧୁ କହିବା, ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ଏ କଥା। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ମାଳିକାର ନାମ ହେଲା 64 ପଟଳ। କ'ଣ କହିଲେ? କହିଲେ, ଯୋଗୀ ସନ୍ନ୍ୟାସୀକୁ କିପରି ଚିହ୍ନିବା, କେଉଁ ଗୁଣ ତାହାଙ୍କର?
କେଉଁ ଗୁଣ ତାହା କର ହେ ସୁଜନେ, କେଉଁ ଗୁଣ ତାହାଙ୍କର?
କେମନ୍ତ ପ୍ରକାର ବ୍ରହ୍ମାଣ୍ଡ ମଧ୍ୟରେ କରନ୍ତି ସେ ବିହାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ, ହେ ଗୁରୁଦେବ, ଯୋଗୀ ସନ୍ନ୍ୟାସୀଙ୍କୁ କିପରି ଚିହ୍ନିମା, କେଉଁ ଗୁଣ ତାହାଙ୍କର? କ'ଣ ଏମିତି ପୋଷାକରୁ ଚିହ୍ନିବା ନା କିପରି ରୂପ ଭେକରୁ ଚିହ୍ନିବା ନା ଆଉ କେଉଁ ଗୁଣର ସେ ଅଧିକାରୀ ସେ ଗୁଣରୁ ଚିହ୍ନିବା? ରୂପରୁ ନା ଗୁଣରୁ? ତାଙ୍କୁ ରୂପରୁ ଚିହ୍ନିବା ନା ଗୁଣରୁ ଚିହ୍ନିବା? କେମନ୍ତ ପ୍ରକାର ବ୍ରହ୍ମାଣ୍ଡ ମଧ୍ୟରେ କରନ୍ତି ସେ ବିହାର। ଏ ବ୍ରହ୍ମାଣ୍ଡରେ, ଏ ସଂସାରରେ ସେମାନେ ବିହାର କେମିତି କରନ୍ତି, କେମିତି ଚଳନ୍ତି? ଜଣେ ଯୋଗୀ, ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ଜଣେ ମହାତ୍ମା। ହେ ଗୁରୁଦେବ, ସେଇ କଥା ଟିକେ ଆପଣ ମୋତେ କୁହନ୍ତୁ। ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ଅଚ୍ୟୁତ କ'ଣ କହିଲେ? କହିଲେ, ଫଳକୁ ଆଶା ନ ରଖି ଯେଉଁ ନର କର୍ମ ଅନୁଷ୍ଠାନ କରେ।
କର୍ମ ଅନୁଷ୍ଠାନ କରେ ହେ ସୁଜନେ, କର୍ମ ଅନୁଷ୍ଠାନ କରେ।
ଆହେ ଧନଞ୍ଜୟ, ଜାଣ ସେ ସନ୍ନ୍ୟାସୀ ପୁଣି ଯୋଗୀ ନାମ ଧରେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ, ଫଳକୁ ଆଶା ନ ରଖି ଯେଉଁ ନର କର୍ମ ଅନୁଷ୍ଠାନ କରେ। ଭଗବାନ କୃଷ୍ଣ ଏଇ କଥା ଗୀତାରେ କହିନାହାନ୍ତି କି ଅର୍ଜୁନକୁ? କହିଲେ, ରେ ଅର୍ଜୁନ, କର୍ମଯୋଗରେ କହିଲେ, କର୍ମଣି ବାଧିକାରସ୍ତୁ ମା ଫଳେଷୁ କଦାଚନ। ଅର୍ଜୁନରେ, ତୁ ଫଳ ଉପରେ ଆଶା ରଖନା, ଫଳ ଉପରେ ଆଶା ନ ରଖି କର୍ମ କରି ଚାଲ, ଆଉ ଫଳ ହିଁ ମୁଁ ଦେବି। ତୁ ଯେଭଳି ଭଲ କର୍ମ କରିବୁ ସେଇ ଅନୁସାରେ ଫଳ ମିଳିବ। ତେଣୁ କର୍ମ ଉପରେ ତୁ ଆଶା ରଖନା। ତେଣୁ ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା 64 ପଟଳ, ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ବାବୁରେ, ସନ୍ନ୍ୟାସୀ କି, ସାଧୁ କିଏ ସଂସାରରେ, ମହାତ୍ମା ମହାପୁରୁଷ କିଏ? ନା ଯିଏ କର୍ମ ଉପରେ ଆଶା ନ ରଖି କର୍ମ ଅନୁଷ୍ଠାନ ଗୁଡ଼ିକ କରେ। ଆଉ ଆହେ ଧନଞ୍ଜୟ, ଜାଣ ସେ ସନ୍ନ୍ୟାସୀ ପୁଣି ଯୋଗୀ ନାମ ଧରେ। ଏଇ କଥାକୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରଙ୍କୁ କହିଲେ।
ଫଳ ଯାହା ପଡ଼ିବ ଆଶା ରଖିବ ନାହିଁ, କର୍ମ କରି ଚାଲିବ। ସେ ହେଉଛି ସନ୍ନ୍ୟାସୀ, ସେ ହେଉଛି ସନ୍ଥ। ଆଉ ସନ୍ନ୍ୟାସୀ ବୋଲିଣ କହନ୍ତି ଯାହାକୁ, ସେ ଅଟଇ ଯୋଗୀ ଜାଣ।
ସେ ଅଟଇ ସୋହେ ଜାଣ ହେ ସୁଜନେ,
ସେ ଅଟଇ ଯୋଗୀ ଜାଣ। କର୍ମ ଫଳ ପରି ତ୍ୟାଗ ନ କରିଲେ ଯୋଗୀରେ ନୁହେଁ ଗଣନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସନ୍ନ୍ୟାସୀ ବୋଲିଣ କହନ୍ତି ଯାହାକୁ, ସେ ଅଟଇ ଯୋଗୀ ଜାଣ। ଯାହାକୁ ଆମେ ସନ୍ନ୍ୟାସୀ କହୁଛେ ସେ ଯୋଗୀ ବାବୁରେ, ସେ ଯୋଗୀ। ଆଉ କର୍ମ ଫଳ ପରିତ୍ୟାଗ ନ କରିଲେ ଯୋଗୀରେ ନୁହେଁ ଗଣନ। ଯିଏ କର୍ମଫଳକୁ ତ୍ୟାଗ ନ କରିଛି, ଧ୍ୟାନ ଦେବେ ଏ କଥା ଉପରେ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଛୋଟିଆ କଥା ନୁହେଁ। କର୍ମର ଫଳ ଯାହା ମିଳିଲା, ଯଦି ଭଲ କର୍ମ କରିଛି ଭଲ କର୍ମ ଫଳ ମିଳିଛି। କିଏ ଫୁଲମାଳ ବେକରେ ଗଳେଇ ଦେଉଛି, କିଏ ଭୁରି ଭୋଜନ ଆଣିକି ଥୋଇଦେଲା ନା, ଏତେ ବଡ଼ ସନ୍ଥ, ଏତେ ବଡ଼ ସାଧୁ, ଇଏ ଏତେ ବଡ଼ ଇଏ ହେଉଛି ମହାପୁରୁଷ ମହାତ୍ମା, ଆଉ ସିଏ ଆଜି ଆସିଛନ୍ତି ଆମ ଗାଁକୁ, ଆମ ଘରକୁ, ଯାଉଛି ତାଙ୍କୁ ଭଲକି ପାଛୋଡ଼ି ଦେବା। ବେକରେ ଯଦି କିଏ ଫୁଲମାଳ ଗଳେଇ ଦେଲା, ଖୁସି ନୁହଁ ନା? ହଁ, ଖୁସି ହେଇଯିବ। ଯାଅ, ମନ ଭିତରେ ଯଦି ଆସିଯିବ ମୁଁ ଏତେ ବଡ଼ ସନ୍ଥ, ଏତେ ବଡ଼ ଏଇ ସାଧୁ, ଏତେ ବଡ଼ ମହାପୁରୁଷ, ଆମ ବେକରେ ଫୁଲମାଳ ପଡ଼ିଲାଣି। ଫଟୋ ଉଠେଇକି 4-5ଟା ଖଣ୍ଡେ ରଖ, ରଖିକି ପାଖରେ ରଖିକି ଦେଖେଇବ। ଇଏ ସନ୍ନ୍ୟାସୀ ନୁହଁ। ସେ କର୍ମଫଳ ଯାହା ମିଳିଲା ତାକୁ ଯଦି ସିଏ ପରିତ୍ୟାଗ ନ କରେ, ସିଏ ସନ୍ନ୍ୟାସୀ ସାଧୁ ନୁହଁ। ସୁଧେୟନେ ମହାପୁରୁଷ ସେଇଥିପାଇଁ ଏ କଥା କହୁଛନ୍ତି ମାଳିକା ଶାସ୍ତ୍ରରେ। ଆଉ କର୍ମ ଫଳ ପରିତ୍ୟାଗ ନ କରିଲେ ଯୋଗୀରେ ନୁହଁ ଗଣନ, ସେ ଯୋଗୀ ନୁହଁ। ଯଦି କିଛି ଫଳ ମିଳିଗଲା ତା ପାଇଁ ଯଦି ପ୍ରଶଂସିତ ସେ ହେଇଯାଏ, ଆନନ୍ଦିତ ହେଇଯାଏ, ଉତ୍ଫୁଲ୍ଲିତ ହେଇଯାଏ ଏବଂ ଜଗତରେ ଡିଣ୍ଡିମ ପିଟି ବୋଲେ, ଦେଖ ମୋତେ ଏଇ ଉପାଧି ମିଳିଛି, ମୋତେ ଏଇଭଳି ଉପାଧି ମିଳିଛି, ଏଇଭଳି ପୁରସ୍କାର କରାଯାଇଛି, ଏଇଭଳି ଉପଢୌକନ ଦିଆଯାଇଛି, ମୋ କର୍ମର ଫଳ ଅନୁସାରେ ମୋତେ ସମ୍ମାନିତ କରାଗଲା, ମାନପତ୍ର ଦିଆଗଲା, ଏଇଭଳି ମୋତେ ଉପାଧି ଦିଆଗଲା। ୟାକୁ ଯିଏ ଚାରିଆଡ଼େ ଡିଣ୍ଡିମ ପିଟିକି ବୋଲେ, କହି ବୋଲେ, ସିଏ ଯୋଗୀ ନୁହଁ। କର୍ମଫଳ ଯାହା ମିଳିଲା ତାକୁ ପରିତ୍ୟାଗ କରିଦେବ, ସିଏ ହେଉଛି ସନ୍ନ୍ୟାସୀ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ସମସ୍ତ ପ୍ରକାର ସଂକଳ୍ପକୁ ଛାଡ଼େ, ଇନ୍ଦ୍ରିୟ ଭୋଗ ଛାଡ଼ଇ,
ଇନ୍ଦ୍ରିୟ ଭୋଗ ଛାଡ଼ଇ ହେ ସୁଜନେ, ଇନ୍ଦ୍ରିୟ ଭୋଗ ଛାଡ଼ଇ।
ଅପର ଭୋଗ ସାଧନ କର୍ମରେ ଯେ କେବେ ଆଶା ନ ବଳଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ସ୍ୱାମୀ ବିବେକାନନ୍ଦ ଗୋଟେ ଜାଗାରେ ବସି ସତ୍ସଙ୍ଗ କରୁଥିଲେ। ଏଇ ସେମାନେ ଜଣେ ଲୋକଟି ଆସିକି ବହୁତ ଗାଳି ଗୁଲଜ କଲା। ଯେତେବେଳେ ଗାଳି ଗୁଲଜ କଲା, ଶିଷ୍ୟମାନେ ରାଗିଗଲେ, କହିଲେ ଗୁରୁଦେବ ଆପଣ ସିନା କିଛି କହୁନାହାନ୍ତି, ଆପଣ ଯଦି ଖାଲି ଆମକୁ ଟିକେ ନିର୍ଦ୍ଦେଶ ଦିଅନ୍ତି, ଖାଲି ଆମକୁ ଯଦି ଟିକେ ଅନୁମତି ଦିଅନ୍ତି, ଆମେ ବାଡ଼ିକି ତା ଗୋଡ଼ ହାତ ଭାଙ୍ଗି ତାକୁ ପକେଇ ଦିଅନ୍ତୁ। ଆପଣ କାହିଁକି କିଛି କହୁନାହାନ୍ତି? ଆମେ ଶୁଣିକି ଆମକୁ କେତେ କଷ୍ଟ ଲାଗୁଛି, ଏତେ ପ୍ରକାର ଆପଣଙ୍କୁ ଗାଳି ଦେଉଛି, ଏତେ ନିନ୍ଦା କରୁଛି, ଏତେ ଖରାପ କଥା କହୁଛି, ଆମେ ଆପଣଙ୍କୁ କିଛି ଲାଗୁନି, ଆପଣ ସ୍ଥିର ଚିତ୍ତରେ ବସିଛନ୍ତି, ହସ ହସ ମୁଖ ସେଇଭଳି ହସୁଛନ୍ତି ତା କଥା ଶୁଣିକିରି। ଆମକୁ କେତେ କଷ୍ଟ ହେଉଛି, ଆପଣଙ୍କୁ ଗାଳି ଦେଉଛି କିନ୍ତୁ ଆମକୁ କଷ୍ଟ ହେଉଛି, ଆମେ ଥଇ ଧରି ରହିପାରୁନୁ ତା କଥା ଶୁଣିକିରି। ଖାଲି ଅନୁମତି ଦିଅନ୍ତୁ, ବାଡ଼ିକି ତା ଗୋଡ଼ ହାତ ଭାଙ୍ଗି ତାକୁ ପକେଇଦେବୁ ଆମେ। ସ୍ୱାମୀ ବିବେକାନନ୍ଦ କହିଲେ ଦେଖ ହେ ଶିଷ୍ୟମାନଙ୍କୁ, କହିଲେ ଦେଖ ସେ କହୁଛି, କାହାକୁ କହୁଛି ନା ଆପଣଙ୍କୁ କହୁଛି, ଆପଣଙ୍କୁ ଶୁଭାଯାଉନି? ନା ମୁଁ ତ ଶୁଣିପାରୁନି। ନା ଆପଣ ଶୁଣିପାରୁନାହାନ୍ତି, ଆମେ ଶୁଣିପାରୁଛୁ। ନା ତମେ ଗ୍ରହଣ କରିନେଲ, ତମେ ତା କଥା ଗୁଡ଼ିକୁ ଗ୍ରହଣ କଲ। ସେ ଯାହା ଗାଳି ଦେଲା, ଯାହା ନିନ୍ଦା କଲା, ଯାହା ଅପବାଦ ମୋତେ କହିଲା, ମୁଁ ତା କଥାକୁ ଗ୍ରହଣ କରିନାହିଁ। ନା ଆପଣ ଶୁଣିଲେ? ନା ମୁଁ ତ ଗ୍ରହଣ କରିନାହିଁ। ଗ୍ରହଣ କରିଥିଲେ ସିନା ମୋର ପ୍ରତିଫଳ କ'ଣ ମିଳିଥାନ୍ତା, ମୁଁ କ'ଣ ପ୍ରତିକ୍ରିୟା ଉତ୍ପନ୍ନ ମୋ ଭିତରେ ହେଇଥାନ୍ତା। ତେଣୁ ଯେହେତୁ ମୁଁ ଗ୍ରହଣ କରିନାହିଁ, ମୋ ଭିତରେ କିଛି କ୍ରିୟା ହେଇନାହିଁ, ତା କଥାର ପ୍ରଭାବ ମୋ ଉପରେ ପଡ଼ିନାହିଁ, ତାହେଲେ ପ୍ରତିକ୍ରିୟା ଆସିବ କେଉଁଠୁ? ମୁଁ ଗ୍ରହଣ କରିନାହିଁ। ସେ କହିଲା, ମୁଁ ଗ୍ରହଣ କଲିନି, ସେ କଥା ତା ପାଖକୁ ଫେରିଯିବ। ହଁ, ମୁଁ ଗ୍ରହଣ କରିନି, ତେଣୁ କାହିଁକି ମୁଁ ଚିନ୍ତା କରିବି, କାହିଁକି କଷ୍ଟ ଅନୁଭବ କରିବି? ତୁମେ ଗ୍ରହଣ କରିନେଲ, ତୁମକୁ କଷ୍ଟ ହେଉଛି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ସମସ୍ତ ପ୍ରକାର ସଂକଳ୍ପକୁ ଛାଡ଼େ, ଇନ୍ଦ୍ରିୟ ଭୋଗ ଛାଡ଼ଇ। ସବୁ ଇନ୍ଦ୍ରିୟର ଭୋଗକୁ ଯିଏ ତ୍ୟାଗ କରିଦିଏ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏ ଶରୀର ଭିତରେ ଭଗବାନ ଖଞ୍ଜିଛନ୍ତି। ଏ ଇନ୍ଦ୍ରିୟର ଯିଏ ବଶ ହେଇନାହିଁ, ଏ ଇନ୍ଦ୍ରିୟର ଯିଏ ବଶୀଭୂତ ହେଇନାହିଁ, ସେ ହେଉଛି ଯୋଗୀ, ସେ ହେଉଛି ସନ୍ନ୍ୟାସୀ। ଇନ୍ଦ୍ରିୟ କହିଲା ମିଠା ଖା, ଜିଭ ସ୍ୱାଦେନ୍ଦ୍ରିୟ, ଆମେ ମିଠା ଖାଇଲେ ଇନ୍ଦ୍ରିୟ ବଶରେ ଆମେ ବଶୀଭୂତ ହେଇଗଲେ। ଇନ୍ଦ୍ରିୟ କହିଲା ଅମକ ଏଇ ଜାଗାକୁ ଯିବା, ଏଇ କର୍ମ ଇନ୍ଦ୍ରିୟ ପାଦ ଚାଲିଲା। ମନ କହିଲା ଆଖିରେ ଅମକ ଏଇ ଜିନିଷ ଦେଖେ, ତେଣୁ ଆଖି ଇନ୍ଦ୍ରିୟ, ଏ ଦର୍ଶନ ଇନ୍ଦ୍ରିୟ ସେ ଦେଖିଲା। ତେଣୁ ଇନ୍ଦ୍ରିୟ ଦ୍ୱାରା ଯିଏ ବଶୀଭୂତ ହେଇନାହିଁ, ସିଏ ହେଉଛି ପ୍ରକୃତରେ ସନ୍ନ୍ୟାସୀ। ଇନ୍ଦ୍ରିୟ ଭୋଗ ଛାଡ଼ଇ, ଆଉ ଆବର ଭୋଗ ସାଧନ କର୍ମରେ କେବେ ଆଶା ନ ବଳଇ, କେବେ କୋଉଥିରେ ଆଶା ରଖେ ନାହିଁ। ଆଉ କ'ଣ କରେ ନା, ସେହି ଲୋକଙ୍କୁ ଯୋଗାଇଣ ବୋଲିଣ ଚିହ୍ନିଥିବୁ ବୀର ପାର୍ଥ, ଏହି ପରେ ଜଣେ ଯେଉଁ ସ୍ଥାନେ ଥାଏ ସେ ସ୍ଥାନ ହୁଏ ପବିତ୍ର।
ସେ ସ୍ଥାନ ହୁଏ ପବିତ୍ର ହେ ସୁଜନେ, ସେ ସ୍ଥାନ ହୁଏ ପବିତ୍ର, ସେ ସ୍ଥାନ ହୁଏ ପବିତ୍ର ହେ ସୁଜନେ, ସେ ସ୍ଥାନ ହୁଏ ପବିତ୍ର।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଭଗବାନ କୃଷ୍ଣ କହୁଛନ୍ତି, ହେ ପାର୍ଥ, ଏହି ଲୋକଙ୍କୁ ସେହି ଲୋକଙ୍କୁ ଯୋଗାରଣ ବୋଲିଣ ଚିହ୍ନିଥିବୁ ବୀର ପାର୍ଥ। ସେହି ପ୍ରକୃତରେ ଯୋଗୀ, ଯୋଗାରୂଢ଼ ସାଧକ। ଆଉ ଏହିପରି ଜଣେ ଯେଉଁ ସ୍ଥାନ ଥାଏ ସେ ସ୍ଥାନେ ହୁଏ ପବିତ୍ର। ଏହିପରି ଜଣେ ଲୋକ ଯେଉଁ ସ୍ଥାନରେ ରହିଯିବ ନା, ସେ ସ୍ଥାନ ପବିତ୍ର ହେଇଯାଏ। ଧ୍ୟାନ ଦେବେ କଥା ଉପରେ। ଯେଉଁ ସାଧୁଙ୍କର ପାଦ, ସନ୍ଥଙ୍କର ପାଦ ଯେଉଁ ଗାଁରେ ପଡ଼ିଯାଏ, ସେ ଗାଁ ଧନ୍ୟ ହେଇଯାଏ। ଯେଉଁ କୁଡ଼ିଆରେ ପଡ଼ିଯାଏ, ସେ କୁଡ଼ିଆ ଧନ୍ୟ ହେଇଯାଏ। ଯେଉଁ ବ୍ୟକ୍ତି ସଂସ୍ପର୍ଶରେ ଆସିଯାଆନ୍ତି ଜଣେ ସାଧୁ, ସେ ବ୍ୟକ୍ତି ଚନ୍ଦନ ଗଛରେ ପରିଣତ ହେଇଯାଏ। ନାଇଁ, ଭାଗବତ ସେଇଥିପାଇଁ କ'ଣ କହିଲେ? ସାଧୁ ଯେ ମଳୟ ପବନରେ ଉଦ୍ଧବ, କାଷ୍ଠକୁ କରଇ ଚନ୍ଦନରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁ ହେଉଛନ୍ତି ମଳୟ ପବନ ସମାନ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କଥା, ଯେଉଁ ବ୍ୟକ୍ତି ଗୋଟେ ସାଧୁ ସଂସ୍ପର୍ଶରେ ଆସିଯାଏ, ଏଇଭଳି ସନ୍ଥ ଯୋଗୀ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଯାଏ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ସେ ସାଧାରଣ ବ୍ୟକ୍ତି ଭିତରେ ଅସାଧାରଣ ବ୍ୟକ୍ତିତ୍ୱ ଫୁଟି ଉଠେ। ସେ ସାଧାରଣ ବ୍ୟକ୍ତି ମଇଳା ମାଛରୁ ମହୁମାଛି ହେଇଯାଏ। ସେ ସାଧାରଣ ବ୍ୟକ୍ତି ମାନବରୁ ମାଧବରେ ପରିଣତ ହେଇଯାଏ। ସେ ସାଧାରଣ ବ୍ୟକ୍ତି ଚନ୍ଦନ ଗଛରେ ପରିଣତ ହେଇଯାଏ ବାସେ ସଂସାରରେ। ତେଣୁ ମହାପୁରୁଷ କହୁଛନ୍ତି, ସେ ହେଉଛି ସାଧୁ କି ଏ ଜୀବ ସାଧୁ ସଙ୍ଗ ବିନୋରେ ଉଦ୍ଧବ, ଲଭି ନ ପାରେ ମୋର ତନୁରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନା ମୋ ତନୁ ମତେ ପାଇପାରେ ନାହିଁ। ଏ ଜୀବ ଏଇଭଳି ସାଧୁ ସଙ୍ଗ ନ ମିଳିଲେ ରେ ଉଦ୍ଧବ ମୁଁ ମିଳେ ନାହିଁ, ସାଧୁ ମିଳିଲେ ମୁଁ ମିଳେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବିବେକ ଜଗତି ବୁଦ୍ଧି ଦ୍ୱାରା ଆତ୍ମାକୁ ସଂସାର ଯେ ଉଦ୍ଧାର, ଆତ୍ମା ଆତ୍ମାର ବନ୍ଧୁରି ଭାବଟି ପୁରାଣରେ ଅଛି କହି।
ପୁରାଣରେ ଅଛି ତହି ହେ ସୁଜନେ, ପୁରାଣରେ ଅଛି ତହି, ପୁରାଣରେ ଅଛି ହେ ସୁଜନେ, ପୁରାଣରେ ଅଛି ତହିଁ।
କହିଲେ ବିବେକ, ଯୁକ୍ତି, ବୁଦ୍ଧି ଦ୍ୱାରା ଆତ୍ମାକୁ ସଂସାର ଯେ ଉଦ୍ଧାର। ଧ୍ୟାନ ଦେବେ କଥା ପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସୋହମ ସଚ୍ଚିଦାନନ୍ଦ ଅହମ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଏ ଆତ୍ମା ଜ୍ଞାନ ଯାହା ଭିତରେ ଆସିଗଲା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ବିବେକ ଦ୍ୱାରା, ବୁଦ୍ଧି ଦ୍ୱାରା, ମହାପୁରୁଷ କହୁଛନ୍ତି ଯୁକ୍ତି ଦ୍ୱାରା, ବିବେକ, ଯୁକ୍ତି, ବୁଦ୍ଧି ଦ୍ୱାରା ଯିଏ ଆତ୍ମଜ୍ଞାନର ଅଧିକାରୀ ହୁଏ, ଶରୀର ଜ୍ଞାନ ତା ଭିତରେ ରହିବ ନାହିଁ। ଏ ଶରୀର ହେଉଛି ଗୋଟେ ଖୋଳପା, ୟା ଭିତରେ ଗୋଟେ ପଞ୍ଜୁରୀ, ୟା ଭିତରେ ଆତ୍ମା ହେଉଛି ଶୁଆ। ଇଏ ଜ୍ଞାନ ଯିଏ ବିବେକ ଦ୍ୱାରା, ବୁଦ୍ଧି ଦ୍ୱାରା, ଯୁକ୍ତି ଦ୍ୱାରା ଏଇ କଥାକୁ ହୃଦୟଙ୍ଗମ କରିନେଲା, ତେଣୁ ଆତ୍ମଜ୍ଞାନ କଥା ଚିନ୍ତା କଲା, ଆତ୍ମା କଥା ଚିନ୍ତା କଲା, ଶରୀର କଥା ଚିନ୍ତା କଲା ନାହିଁ, ଶରୀର ମୋହରେ ପଡ଼ିଲା ନାହିଁ, ଶରୀର ପ୍ରତି ବିମୁଖ ହେଇଗଲା। ମହାପୁରୁଷ କହୁଛନ୍ତି, ବାବୁରେ, ସେ ହେଉଛି କ'ଣ ନା ଆତ୍ମା। ଆତ୍ମାର ବନ୍ଧୁ ରିପୁ ଭାବଟି ପୁରାଣରେ ଅଛି କହି। ପୁରାଣ ଶାସ୍ତ୍ରରେ ଏଇ କଥା କୁହାଯାଇଛି, ରେ କଳିଯୁଗର ମଣିଷ, ତୁ ଆତ୍ମଜ୍ଞାନୀ ହ, ଶରୀର ଜ୍ଞାନୀ ହ ନା। ଶରୀର ବିଷୟରେ ଜ୍ଞାନ ଆହରଣ ଯଦି କରିବାକୁ ଚାହୁଁଛୁ, ଏ ଶରୀର ରହିବ ନାହିଁ। ଆମେ ଶରୀର ବିଷୟରେ ଜ୍ଞାନ ଆହରଣ ଜନ୍ମରୁ ମରିବା ପର୍ଯ୍ୟନ୍ତ କଲି, କେମିତି ଚୁଟି କୁଣ୍ଢେଇବା, କେମିତି ୟାକୁ ଭଲକି ରଖିବା, କିଭଳି କ'ଣ ଖାଦ୍ୟ ଖାଇବା, ଏ ଶରୀର ହୃଷ୍ଟପୁଷ୍ଟ ହେବ। ଏ ଶରୀର ବିଷୟରେ ଜ୍ଞାନ ଆହରଣ କଲେ ଶରୀରକୁ ହୃଷ୍ଟପୃଷ୍ଟ ସଜେଇବା ପାଇଁ। କିନ୍ତୁ ଆତ୍ମା ବିଷୟରେ ଜ୍ଞାନ ଆଜି ପର୍ଯ୍ୟନ୍ତ କେବଳ ଯୋଗୀମାନଙ୍କ ଛଡ଼ା, ସାଧୁମାନଙ୍କ ଛଡ଼ା, ମହାତ୍ମାମାନଙ୍କ ଛଡ଼ା ଆଉ ସହଜରେ କେହି କରିନାହାନ୍ତି। ତେଣୁ ଯିଏ ଯୋଗୀ ହେଇଥିବ, ଯିଏ ମହାତ୍ମା ମହାପୁରୁଷ ହେଇଥିବ, ଯିଏ ସାଧୁ ହେଇଥିବ, ସେ କେବଳ ଆତ୍ମାକୁ କେମିତି ସଜେଇବ, ଆତ୍ମାକୁ କେମିତି ପୋଷଣ ଦେବ, ଆତ୍ମାର ଖାଦ୍ୟ କ'ଣ, ସେ କଥା ପ୍ରତିଦିନ ହିଁ ସେ ଭାବୁଥାଏ। କିନ୍ତୁ ସାଧାରଣ ଲୋକଟି ପେଟ ପ୍ରଯୋଜନ କଥା ଚିନ୍ତା କରୁଥାଏ, ଏ ଶରୀରକୁ କେମିତି ସଜେଇବ, ଏ ଶରୀରକୁ କେମିତି ହୃଷ୍ଟପୁଷ୍ଟ କରିବ, ତା କଥା ଚିନ୍ତା କରୁଥିବା ସ୍ଥଳେ ସାଧୁର ଏହା ପ୍ରତି ବିଲକ୍ଷଣ ରହିଛି। ସାଧୁ କେବଳ ଆତ୍ମା କଥା ଭାବେ, ଆତ୍ମା କେମିତି ବଳିଷ୍ଠ ହେବ, ଆତ୍ମା କେମିତି ସଜେଇ ହେବ, ଆତ୍ମାର କେମିତି ଯତ୍ନ ନେବା, ଆତ୍ମଜ୍ଞାନର କେମିତି ଅଧିକାରୀ ହେବା। ମହାପୁରୁଷ ଏଇ କଥା କହିଲେ, ସେ ହିଁ ପ୍ରକୃତରେ ସନ୍ନ୍ୟାସୀ ଆଉ ଯୋଗୀ। ପୁଣି କ'ଣ କହିଲେ? ଶୀତ ଉଷ୍ମ ସୁଖ ଦୁଃଖ ଅପମାନ ଉପସ୍ଥିତ ଯହିଁ ହେଲେ, ଜୀବାତ୍ମା ବ୍ୟକ୍ତିର ଆତ୍ମା ଆତ୍ମା ଭାବ ପ୍ରକାଶ କରଇ ଭଲେ।
ପ୍ରକାଶ କରଇ ଭଲେ ହେ ସୁଜନେ, ପ୍ରକାଶ କରଇ ଭଲେ, ପ୍ରକାଶ କରଇ ଭଲେ ସୁଜନେ, ପ୍ରକାଶ କରଇ ଭଲେ।
ତେଣୁ ଶୀତ, ଉଷ୍ମ, ସୁଖ, ଦୁଃଖ, ଅପମାନ, ମାନ ଇଏ ଯେତେବେଳେ ଉପସ୍ଥିତ ହେଇଯାଏ, ସେତେବେଳେ ସେ କ'ଣ କରେ ନା ଜୀବାତ୍ମା ବ୍ୟକ୍ତିର ଆତ୍ମା ଆତ୍ମା ଭାବ ପ୍ରକାଶ କରଇ ଭଲେ। ଶୀତ ହେଉଛି ନା ଶରୀରକ ସାଧୁସନ୍ଥମାନଙ୍କୁ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହିମାଳୟରେ ଯେଉଁ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ତପସ୍ୟା କରୁଛନ୍ତି, ଯୋଗାରୂଢ଼ ହେଇ ଅଛନ୍ତି, ଶୀତ କ'ଣ ତାଙ୍କୁ ହେଉନି? ହେଉଛି। ସେମାନଙ୍କୁ ଗ୍ରୀଷ୍ମ ତାପ କ'ଣ, ଖରା କ'ଣ ତାଙ୍କୁ କାଟୁନି? କାଟୁଛି। ବର୍ଷା କ'ଣ, ବର୍ଷାରେ ସେମାନେ ଭିଜୁନାହାନ୍ତି? ଭିଜୁଛନ୍ତି। କିନ୍ତୁ ସୁଖ ଦୁଃଖ କ'ଣ ସେମାନଙ୍କୁ ଅନୁଭବ ହେଉଛି ନା? ସୁଖ ଦୁଃଖଠାରୁ ବହୁତ ଉର୍ଦ୍ଧ୍ୱରେ। ଗୋଟେ କଅଁଳା ଛୁଆ, ଜ୍ଞାନୀ ଗୁଣୀମଣ୍ଡଳୀ, ତାର ମନ ଭଳି ସାଧୁଙ୍କର ହେଉଛି ମନ। ବୁଝିଲେ? ସବୁ ପରିସ୍ଥିତିରେ ସବୁ ସ୍ଥିତପ୍ରଜ୍ଞ ରହିବା ଏ ହେଉଛି ସାଧୁ। ଆତ୍ମା ଆତ୍ମା ଭାବ ପ୍ରକାଶ କରଇ ଭଲେ, କେବଳ ଆତ୍ମା ଭାବ, ଆତ୍ମାକୁ ଚାହେଁ, ଆଉ କିଛି ଚାହେଁ ନାହିଁ। ଆଉ ଆତ୍ମା ଜ୍ଞାନ ଆଉ ବିଜ୍ଞାନରେ ଯେ ହୋଇଅଛି ପରିତୃପ୍ତ, ନିର୍ବିକାର ଜିତେନ୍ଦ୍ରିୟ ସୁନା ମାଟି ସମାନ ମଣଇ ସେ ତ।
ସମାନ ମଣଇ ସେ ତ ହେ ସୁଜନେ, ସମାନ ମଣଇ ସେ ତ, ସମାନ ମଣଇ ସେ ତ ହେ ସୁଜନେ, ସମାନ ମଣଇ ସେ ତ।
ଆତ୍ମଜ୍ଞାନର ଅଧିକାରୀ। ବିଜ୍ଞାନ କହିଲେ କ'ଣ? ବିଜ୍ଞାନ କହିଲେ ଟେକ୍ନୋଲୋଜି ଯେଉଁ ଡେଭଲପମେଣ୍ଟ କଲା ନା, ବିଶେଷ ଜ୍ଞାନ। ବିଶେଷ ଜ୍ଞାନ, ବିଶେଷ ଜ୍ଞାନ କେଉଁଥିରେ? ଭଗବାନଙ୍କ ବିଷୟରେ।
ବିଶେଷ ଜ୍ଞାନ ଏ ବିଜ୍ଞାନ ନୁହଁ। ଅନେକ କହନ୍ତି ବିଜ୍ଞାନ ବିଶେଷ ଜ୍ଞାନ ନା, ବିଶେଷ ଜ୍ଞାନ, ବିଶେଷ ଭିତରେ ଜ୍ଞାନ ଆହରଣ କରିବା। ସବୁଠାରୁ ବିଶେଷ ଜିନିଷ କ'ଣ ମଣିଷ ପାଇଁ ନା ଭଗବାନ, ଈଶ୍ୱର, ପ୍ରଭୁ, ପରମାତ୍ମା। ୟାଙ୍କ ବିଷୟରେ ଯିଏ ଜ୍ଞାନ ଆହରଣ କରେ, ମହାପୁରୁଷ କହୁଛନ୍ତି ସେ ବିଜ୍ଞାନୀ, ସେ ହିଁ ବିଜ୍ଞାନୀ। ତେଣୁ ଆତ୍ମଜ୍ଞାନ ଆଉ ବିଜ୍ଞାନରେ ଯେଉଁ ହୋଇଅଛି ପରିତୃପ୍ତ, ଅର୍ଥାତ୍ ଆତ୍ମଜ୍ଞାନ ଏବଂ ବିଜ୍ଞାନ କଲେ ପରମାତ୍ମା, ଆତ୍ମା ପରମାତ୍ମା, ପରମାତ୍ମାଙ୍କ ବିଷୟରେ ଯିଏ ଜ୍ଞାନ ଆହରଣ କଲା ସେ ବିଜ୍ଞାନୀ। ନିର୍ବିକାର ଜିତେନ୍ଦ୍ରିୟ ସୁନା ମାଟି ସମାନ ମଣଇ ସେତ। ନିର୍ବିକାର ହେଇଥିବ ପ୍ରତ୍ୟେକ ପରିସ୍ଥିତିରେ, ସୁନା ଆଉ ମାଟି ଏ ଦୁଇଟାକୁ ସମାନ ଭାବରେ ଦେଖୁଥିବ। ଏପଟେ ସୁନା ଥିଲେ କୋଟିଏ 10 ଲକ୍ଷ ଟଙ୍କାର ଯଦି ସୁନା ବାଁ ହାତରେ ଧରିଥିବ, ଏପଟେ ମାଟି ଯଦି ବିନା ମୂଲ୍ୟରେ ଧରିଥିବ, ଦୁଇଟାକୁ ସମାନ ଭାବରେ ଯିଏ ଦେଖେ ସେ ହିଁ ପ୍ରକୃତରେ ସନ୍ନ୍ୟାସୀ ବା ସାଧୁ। ରୂପା ହୀରାକୁ ଯେ ଏକା ବୋଲି ଜାଣେ ଏହିପରି ଯେଉଁ ବ୍ୟକ୍ତି, ଏ ପ୍ରାଣର ଭାଇ ଜାଣ ସେ ବ୍ୟକ୍ତି କି ଯୋଗାରୂଢ଼ କହିଥାନ୍ତି।
ଯୋଗାରୂଢ଼ କରିଥାନ୍ତି ହେ ସୁଜନେ, ଯୋଗାରୂଢ଼ କରିଥାନ୍ତି, ଯୋଗାରୂଢ଼ କରିଥାନ୍ତି ହେ ସୁଜନେ, ଯୋଗାରୂଢ଼ କରିଥାନ୍ତି।
ରୂପା ହୀରାକୁ ଯେ ଏକ ବୋଲି ଜାଣେ ଏହିପରି ଯେଉଁ ବ୍ୟକ୍ତି, ରୂପାକୁ ହୀରାକୁ ଯିଏ ଏକା ବୋଲି ଭାବେ, ରୂପା ଦେଖିବାକୁ ଧଳା, ହୀରା ଦେଖିବାକୁ ଧଳା, ତେଣୁ ଦୁଇଟାକୁ ଏକା ବୋଲି ଯିଏ ଭାବେ ସେ ପ୍ରକୃତରେ ଯୋଗୀ, ଯୋଗାରୂଢ଼ ସନ୍ନ୍ୟାସୀ। ରାମରେ ଏଇଭଳି ଲୋକର ସେବା କର, ଏଇଭଳି ସନ୍ନ୍ୟାସୀ ସାଧୁର ତୁମେ ସମ୍ମାନ କର, ଏଇଭଳି ସାଧୁ ସନ୍ନ୍ୟାସୀଙ୍କର ସହିତ ତୁମେ ସତ୍ସଙ୍ଗ କର, ଏଇମାନେ ସାଧୁ ସନ୍ତଙ୍କର ତୁମେ ଆଦର କର, ଏଇମାନେ ସାଧୁ ସନ୍ତଙ୍କୁ ତୁମେ ଅତିଥି ଭାବରେ ଘରକୁ ମଝିରେ ମଝିରେ ନିମନ୍ତ୍ରିତ କରି ଆଣ। ତୁମ ଘରେ ଯଦି କିଛି ଅସୁବିଧା ହେଉଥିବ, ତୁମ ଘରେ ଯଦି ଅରାଜକତା ଦେଖାଯାଉଥିବ, ତୁମ ପରିବାର ଭିତରେ ଯଦି ଦ୍ୱନ୍ଦ୍ୱ ଅଶାନ୍ତି ଦେଖାଯାଉଥିବ, ରୋଗ ବ୍ୟାଧି ଦେଖାଯାଉଥିବ, ଇଏ ଏଇଭଳି ସାଧୁ ସନ୍ନ୍ୟାସୀଙ୍କର ପାଦ ତୁମ ପରିବାରରେ ମଝିରେ ମଝିରେ ଯଦି ପଡ଼ିଯାଏ, ତାହେଲେ ତୁମ ପରିବାର ସେ ଅଶାନ୍ତି ଦୂରୀଭୂତ ହେଇଯିବ। ମହାପୁରୁଷ ମାଳିକାରେ ଲେଖିଲେ ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।